ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ଚଳିତ ବର୍ଷର ପ୍ରଥମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ଅମୃତ କୁମାର ରାଉଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନସିକ ଅନଗ୍ରସର ବିଭାଗରେ 40 ଜଣ, ଦୃଷ୍ଟିବାଧିତ ବିଭାଗରେ 18 ଜଣ, ଅସ୍ଥିଶଲ୍ୟ ବିଭାଗରେ 90 ଜଣ, ଶ୍ରବଣ ବିଭାଗରେ 54 ଜଣ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ 25 ଜଣ ଭିନ୍ନକ୍ଷମ ବସ୍ ପାସ୍ ପାଇଁ ଆବେଦନ କରିଥିଲେ ଓ 4 ଜଣ ଡିଆର୍ଆଇ ଲୋନ୍ ପାଇଁ ଜିଲ୍ଲା ପ୍ରଶାସନକୁ ଆବେଦନ କରିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଦୃଷ୍ଟିହୀନ ବିଭାଗର ବିଶେଷଜ୍ଞ ଡକ୍ଟର ପିପି ସାହୁ, ଶ୍ରବଣ ବିଭାଗ ବିଶେଷଜ୍ଞ doctor Pitabas Nayak, audiologist doctor Nistaranjan Das, medicine ବିଭାଗ ବିଶେଷଜ୍ଞ ଡକ୍ଟର ଶତ୍ରୁଘ୍ନ ନାୟକ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସବିତା, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସଞ୍ଜୟ ଦେବ ଓ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷଜ୍ଞ ଡକ୍ଟର ପ୍ରଭୁଦତ୍ତ ପଣ୍ଡା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ତରଫରୁ ଲୋକମାନଙ୍କ ପାଇଁ କାଉଣ୍ଟର ମାଧ୍ୟମରେ ପଞ୍ଜୀକରଣ ସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣ ସାରିକା ଜେନା, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ମାନେ ପରିଚାଳନା କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧିମାନେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ tricycle, wheel chair, hearing aid ଇତ୍ୟାଦି ଆନୁଷଙ୍ଗିକ ଉପକରଣର ତାଲିକା କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଏହାକୁ ପ୍ରଦାନ କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ବିଭାଗର କନିଷ୍ଠ ସହାୟକ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ନୂଆଗାଁ ବ୍ଲକରେ 2ଟି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଭିନ୍ନକ୍ଷମମାନଙ୍କୁ ଡାକ୍ତର ପରୀକ୍ଷା ପରେ ସାଙ୍ଗେ ସାଙ୍ଗେ ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଥିବାବେଳେ ହାତ ଗଣତି 4 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରି ଅନ୍ୟମାନଙ୍କୁ ଦେଇନଥିଲେ। ତେବେ ଏଠାରେ ସୂଚନା ଥାଉ କି ଗତବର୍ଷର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଭିନ୍ନକ୍ଷମ ପ୍ରମାଣପତ୍ର ଚଳିତ ବର୍ଷ 2 ମାସ ତଳେ ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସାର୍ଟିଫିକେଟ୍ ପ୍ରଦାନରେ ଟାଳଟୁଳ ନୀତି ନ ଆପଣାଇ ଖୁବ୍ ଶୀଘ୍ର ପ୍ରମାଣପତ୍ର ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2012-13 ମସିହାରୁ ଆରମ୍ଭ ହେଲାଣି। ତ ୟାର 2-3 ବର୍ଷ ପୂର୍ବରୁ ଡିମାଣ୍ଡ ଆସୁଥିଲା ଯେ ଏଇଟା ଯେହେତୁ ଇଣ୍ଟେରିୟର ଏରିଆ, ସେମିତି ଦଶପଲ୍ଲାରେ ମଧ୍ୟ ଗୋଟେ ଇଣ୍ଟେରିୟର ଏରିଆ 2-2ଟା କରିବା ପାଇଁ ପ୍ରସ୍ତାବ ଥିଲା। ତ ଏଇ ବର୍ଷ ଆମେ ଫାଷ୍ଟ କରି ଏଇଠି ଏକ୍ସଟ୍ରା ଗୋଟେ କରିଛୁ ଏଇ ବ୍ଲକ ପାଇଁ, ଲୋକଙ୍କର ସୁବିଧା ପାଇଁ। ଯେହେତୁ ଲୋକମାନେ ଜିଲ୍ଲା ଅଫିସକୁ ସଦାବେଳେ ସବୁବେଳେ ଯିବା କଷ୍ଟକର ହୁଏ, ସେଥିପାଇଁ ଏଥିରେ ପ୍ରଥମ ଥର କରାହେଇଛି ଏବଂ ଭଲ ଲୋକଙ୍କର ରେସ୍ପନ୍ସ ମଧ୍ୟ ଆସିଛି। ବର୍ତ୍ତମାନ ସୁଦ୍ଧା 211 ଜଣ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ଡକ୍ଟରକୁ ମଧ୍ୟ କନସଲ୍ଟ କରିସାରିଲେଣି।
ଆମର ଏଠି ବାହାଡ଼ଝୋଲାରେ ଫାଷ୍ଟ ଟାଇମ୍ ଏଇଟା ହେଇଛି ମୋ ପିରିୟଡ଼ରେ। ତ ଏଇଠି 230 ରେଜିଷ୍ଟ୍ରେସନ୍ ହେଇଗଲାଣି। ଏବେ ବି ପ୍ରୋସେସ୍ ଚାଲିଛି, ତ ଏଇଟା ବି ଚାଲିବ। ଏବେ ଖାଇବା ପିରିୟଡ଼ ଅଛି, ଖାଇବା ସମସ୍ତେ ଖାଇସାରିଲା ପରେ ପୁଣି ଆଉଥରେ ବି ହେବ। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ଲୋକ ବି ଗହଳି ହେଇଛନ୍ତି। ଆଉ ନେକ୍ସଟ ଟାଇମ୍ ବି ଆମେ ବାହାଡ଼ଝୋଲାରେ ବି ଦ୍ୱିତୀୟ କ୍ୟାମ୍ପ କରିବୁ ବୋଲି ଚେଷ୍ଟା ଚଳେଇଛୁ।
ସୁଶାନ୍ତ କୁମାର ଡାକୁଆ। ସୁଶାନ୍ତ କୁମାର ଡାକୁଆ।
କୋଉ ଗାଁ?
ବାହାଡ଼ଝୋଲା ବା ଦଳିଆଗ।
ଭୀମ ଭୋଇ ସାମର୍ଥ୍ୟ ଶିବିର ହେଲା ଗାଁରେ, କେତେ ଉପକୃତ ଅଛନ୍ତି?
ଆଜ୍ଞା,
ଏଇଟା ନୂଆ ଗାଁରେ ହେଉଥିଲା, ଆଜି ବାହାଡ଼ଝୋଲାରେ ହେଇଛି, ଠିକ୍ ଅଛି ତ?
ଠିକ୍ ଅଛି, ଖୁସି ଅଛି ଆଜ୍ଞା, ସୁବିଧା ପାଇଛି।
ସୁବିଧା ପାଇଛନ୍ତି?
ମୁଁ ବାହାଡ଼ଝୋଲା ସରପଞ୍ଚ ଆରତୀ କୁମାରୀ ସେଠୀ। ନାଇଁ, ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ, ଯିବା ଆସିବା ବହୁତ ବୃଦ୍ଧା ବୃଦ୍ଧି ମଧ୍ୟ ଯାଇପାରୁନଥିଲେ, ଆର୍ଥିକ ସମସ୍ୟା ସହିତ ନିଜର ପରିବାରର ବି ବହୁତ ପ୍ରକାର ସମସ୍ୟା ରହୁଥିଲା, ଯାହାଫଳରେ ଏଗୁଡ଼ାକ ମାନେ ବାରମ୍ବାର କମ୍ପ୍ଲେନ୍ କରିବା ପରେ ସେ ଗୋଟେ ବିଚାରକୁ ନେଲେ ଯେ ଏଇଠି କରିଲେ ଏଠାର ଲୋକମାନେ ନିହାତି ଉପକୃତ ହେବେ। ଆଉ ଆଜି ମଧ୍ୟ ଭୀମ ଭୋଇ ସମର୍ଥ ଶିବିର ବହୁତ ଲୋକ ହେଇଛନ୍ତି ଆଉ ସଫଳ ହେଇଛି।
ଏଥିରେ ଶ୍ରେୟ କାହାକୁ ଦେବେ? ଶିବିର ଆୟୋଜନ
ଗଭର୍ଣ୍ଣମେଣ୍ଟକୁ ତ ନିହାତି ଶ୍ରେୟ ଦେବୁ, ତାପରେ ଆଉ ହଁ ସରକାରଙ୍କୁ ଶ୍ରେୟ ଦେବୁ, ତାପରେ ଆମର ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ଯେଉଁ ଲେବୁଲରେ ସବୁ ଚାକିରି କ୍ଷେତ୍ରରେ ହେଉ ବା ଆମର ପବ୍ଲିକ ହେଉ, ସମସ୍ତଙ୍କର ଶ୍ରେୟ ଅଛି।